କିମ୍ବଦନ୍ତୀ ହକି ଖେଳାଳି ହେଉଛନ୍ତି ମେଜର ଧ୍ୟାନଚାନ୍ଦ। ତାଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ କରାଯାଉଛି ପାଳନ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଏନେଇ 41 ଜଣ ଶ୍ରେଷ୍ଠ କ୍ରୀଡ଼ାବିତଙ୍କୁ କରିଛନ୍ତି ସମ୍ବର୍ଦ୍ଧିତ। କଟକ ଆଇପିଏସ୍ ମେସ୍ଥିତ ଆର୍ କେ ପାଢ଼ୀ ମେମୋରିଆଲ ହଲ୍ରେ ଆୟୋଜିତ ଉତ୍ସବରେ ଡିଜିପି ହୋଇଥିଲେ ମୁଖ୍ୟ ଅତିଥି। ଆଉ ଓଡ଼ିଶା ପୋଲିସର କ୍ରୀଡ଼ାବିତଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସାରା ଦେଶରେ ଓଡ଼ିଶା ପୋଲିସର ସୁନାମ ବଢ଼ିଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ଏଭଳି ସମ୍ବର୍ଦ୍ଧନା ସମାରୋହ ଭବିଷ୍ୟତରେ ନୂଆ ପ୍ରତିଭାଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଆମେରିକାର ବକିଂହାମରେ ଅନୁଷ୍ଠିତ ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା ପ୍ରତିଯୋଗିତାରେ ସାତ ଓଡ଼ିଆ କ୍ରୀଡ଼ାବିତ୍ ଉଲ୍ଲେଖନୀୟ ସଫଳତା ଲାଭ କରିଥିଲେ। କ୍ରୀଡ଼ାବିତ୍ମାନେ 13ଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ଚାରୋଟି କାଂସ୍ୟ ପଦକ ପାଇ ଓଡ଼ିଶା ପୋଲିସକୁ ଗୌରବମଣ୍ଡିତ କରିଛନ୍ତି। ଆଗାମୀ ଦିନରେ ଅନ୍ୟ କ୍ରୀଡ଼ାବିତ୍ ମଧ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ଭାଗ ନେବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ସମ୍ମାନିତ କ୍ରୀଡ଼ାବିତ୍ଙ୍କୁ ଉତ୍ତରୀୟ, ନଗଦ ଟଙ୍କା ସହ ଡିଜି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମାରୋହରେ କ୍ରାଇମବ୍ରାଞ୍ଚ ଆରକ୍ଷୀ ନିର୍ଦ୍ଦେଶକ ବିନୟତୋଷ ମିଶ୍ର, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ ୱାଲା, ପରିବହନ କମିଶନର ଅମିତାଭ ଠାକୁର, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରାଜେଶ କୁମାର, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ପ୍ରତୀକ ମହାନ୍ତି, ଆଇଜିପି ସତୀଶ ଗଜଭିଏ, ଆଇଜିପି ପ୍ରବୀଣ କୁମାର, ଡିଆଇଜିପି ଡକ୍ଟର ସତ୍ୟଜିତ ନାୟକ, ଡିଆଇଜିପି ଚରଣ ସିଂ ମୀନା, ଡିଆଇଜିପି ଯୁଗଳ କିଶୋର ବନାଥ, ଡିଆଇଜିପି ବି ଗଙ୍ଗାଧରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଗଣ ଉପସ୍ଥିତ ଥିଲେ। ଏଆଇଜି ପ୍ରଭାଶଙ୍କର ନାୟକ ଶେଷରେ ଧନ୍ୟବାଦ ଦେଇଥିଲେ। ରାଜ୍ୟ ପୋଲିସ ମୁଖ୍ୟାଳୟର କ୍ରୀଡ଼ାଧିକାରୀ ନୀଳମାଧବ ସ୍ୱାଇଁ ସମାରୋହକୁ ପରିଚାଳନା କରିଥିଲେ। Bureau report, NTV.